ନମସ୍କାର, ମୁଁ doctor Jitendranath Patnaik, senior cardiothoracic surgeon, Manipal Hospital, Bhubaneswar. ଆଜି ଆମେ ୱାର୍ଲଡ ହାର୍ଟ ଡେ ପାଳନ କରୁଛୁ, ଯେଉଁଟାକି ପ୍ରତିବର୍ଷ ସେପ୍ଟେମ୍ବର 29ରେ ପାଳନ କରାଯାଏ। ଏଇ ବର୍ଷର ଯେଉଁ 2024ର ଥିମ୍ ହେଉଛି "Motivating all countries for develop and support national cardiovascular health action". So World Heart Day ବିଷୟରେ ମୁଁ ଗୋଟେ ଛୋଟ ମେସେଜ୍ ଦେବାକୁ ଚାହିଁବି। ବର୍ତ୍ତମାନ ସବୁଠୁ ୱରିଂ ଫ୍ୟାକ୍ଟର ହେଉଛି, ଆଫ୍ଟର କୋଭିଡ଼ ହେଉ କିମ୍ବା ତା ପୂର୍ବରୁ କିଛି ବର୍ଷ ଆଗରୁ ଆମେମାନେ ଭାବୁଥିଲେ ଯେ ଯେଉଁ ହୃଦରୋଗ ହେଉଛି ବା ହାର୍ଟ ରୋଗ ହେଉଛି, ଏଗୁଡ଼ିକ ବୟସ୍କ ଲୋକଙ୍କର ରୋଗ, ଯାହାକି 60 ବର୍ଷ 65 ବର୍ଷ ପରେ ହେଉଥିଲା, ବ୍ଲକେଜ୍ ଆସୁଥିଲା, ହାର୍ଟ ଆଟାକ୍ ହେଉଥିଲା ବୟସ୍କ ଲୋକଙ୍କର। ଆଜିକାଲି ଆମ ଦେଶରେ ସେଇଭଳିଆ ଆଉ ହେଇ ରହିନାହିଁ। ବର୍ତ୍ତମାନ ଏହା ଗୋଟେ ଆଧୁନିକ ମହାମାରୀ ବା ମଡ଼ର୍ଣ୍ଣ ଏପିଡେମିକ୍ ହିସାବରେ ଉଭା ହେଇଛି, ଯେଉଁଥିରେ କି ବହୁତ ୟଙ୍ଗ ଏଜ୍ ପେସେଣ୍ଟଙ୍କ ପାଖରେ ହାର୍ଟ ରୋଗ ବାହାରୁଛି, ହାର୍ଟରେ ବ୍ଲକେଜ୍ ବାହାରୁଛି ଏବଂ ସଡନ୍ କାର୍ଡ଼ିଆକ୍ ଡେଥ୍ ବା କାର୍ଡ଼ିଆକ୍ ଆରେଷ୍ଟ ହେଉଛି। ମୁଁ ଗୋଟେ ଦୁଃଖଦ ଖବର ଏଇଠି କହିବାକୁ ଚାହିଁବି କି ମୋର ଗୋଟେ ସାଙ୍ଗ, ମାନେ ଇନଫ୍ୟାକ୍ଟ ମୋର ଜୁନିୟର କଲିଗ୍, ହାର୍ଟ ସର୍ଜନ, ଦିଲ୍ଲୀରେ କାମ କରୁଥିଲେ, ଯିଏକି ନିଜ ନିଦ୍ରାରେ ହିଁ ତାଙ୍କ ହାର୍ଟ କାର୍ଡ଼ିଆକ୍ ଆରେଷ୍ଟ ହେଇଥିଲା ଏବଂ ସେ ଆଉ ଉଠିଲେ ନାହିଁ। ତ ବର୍ତ୍ତମାନ ଏଇ ଜିନିଷଟି ଏତେ ଭୟଙ୍କର ଭାବରେ ରୂପ ନେଇଛି, ସେଥିପାଇଁ ଆମେ ତା ବିଷୟରେ 2 ମିନିଟ୍ କିଛି ଜାଣିବା। ଏଇସବୁ ଜିନିଷକୁ କେମିତି ପ୍ରିଭେଣ୍ଟ କରିପାରିବା। ପ୍ରିଭେଣ୍ଟ କରିବାର ବେଷ୍ଟ ବାଟ ହେଉଛି ଆମେ ଆମର ସ୍ୱାସ୍ଥ୍ୟକୁ ରେଗୁଲାର ଚେକଅପ୍ କରିବା। ଯେମିତିକି ଏଇଥିର ରିସ୍କ ଫ୍ୟାକ୍ଟର ଗୁଡ଼ା ଜାଣିବାକୁ ପଡ଼ିବ, ଯେଉଁଥିରେ ହେଉଛି ଆପଣଙ୍କର ଅନକଣ୍ଟ୍ରୋଲ ବ୍ଲଡ଼ ସୁଗର ବା ଡାଇବେଟିସ୍ ଏବଂ ଅନକଣ୍ଟ୍ରୋଲ ବ୍ଲଡ଼ ପ୍ରେସର, ଉଚ୍ଚ ରକ୍ତଚାପ ଏବଂ ଓବେସିଟି, ଯେଉଁଟାକି ଆମ ମେଦବହୁଳତା କହୁ। ଏବଂ ତା ସାଙ୍ଗରେ ଆମର ଯେଉଁ ଡାଏଟାରୀ ହ୍ୟାବିଟ୍ ରହିଛି, ଫାଷ୍ଟ ଫୁଡ଼୍ ଖାଇବା, ଜଙ୍କ ଫୁଡ଼୍ ଖାଇବା, ଏକ୍ସେସିଭ୍ ଫ୍ରାଏଡ଼୍ ଫୁଡ଼୍ ଖାଇବା ଏବଂ ସ୍ଲିପଲେସନେସ୍, ରାତି ନିଦ୍ରାହୀନତାଟା ଏବଂ ଧୂମପାନ, ସ୍ମୋକିଂ ଗୋଟେ ବହୁତ ବଡ଼ ରିସ୍କ ଫ୍ୟାକ୍ଟର। ସ୍ମୋକିଂ ସାଙ୍ଗରେ ଏଇଟା ବହୁତ ବ୍ୟାଡ଼ଲି ଆସୋସିଏଟେଡ଼। ଏବଂ ତା ସାଙ୍ଗରେ ଆମର ଜୀବନ, ଦୈନନ୍ଦିନ ଜୀବନର ଯେଉଁ ଚାପ ବା ପ୍ରେସର ରହୁଛି ଆଜିକାଲି ଏବଂ ଏକ୍ସେସିଭ୍ ଷ୍ଟ୍ରେସ୍, ସେଇଟା ଗୋଟେ ଆଜିକାଲି ଯେମିତିକି ଆମ ୱାର୍ଲଡ଼ଟା ଗୋଟେ କର୍ପୋରେଟାଇଜେସନ୍ ହେଇଯାଇଛି, ଯାହାଦ୍ୱାରା କି ମଣିଷ ବହୁତ ଗୁଡ଼ାଏ ଚାପରେ ରହୁଛି, ଷ୍ଟ୍ରେସ୍ରେ ରହୁଛି ଏବଂ ଯାହାଦ୍ୱାରା କି ଏଇଟା ଡିପ୍ରେସନ୍କୁ ଏବଂ ମାନସିକ ଅବସାଦକୁ ଲିଡ଼୍ କରୁଛି, ଯାହାଦ୍ୱାରା କି ନିଦ୍ରାହୀନତା ହେଉଛି। ଏସବୁ ଗୋଟିଏ ଷ୍ଟ୍ରଙ୍ଗ ଆସୋସିଏସନ୍ କ୍ରିଏଟ୍ କରୁଛି ହାର୍ଟ ରୋଗ ସହିତ। ଆକୁ ପ୍ରିଭେଣ୍ଟ କରିବା ପାଇଁ ଯେଉଁ ଯେଉଁ ରିସ୍କ ଫ୍ୟାକ୍ଟର ଗୁଡ଼ିକ କହିଲି, ସେଗୁଡ଼ିକୁ ଯେତେ ପାରିବା ଆମେ ଆଭଏଡ଼ କରିବା, ରେଗୁଲାର ବ୍ଲଡ଼ ପ୍ରେସର ଚେକଅପ୍ କରିବା, ସୁଗର କଣ୍ଟ୍ରୋଲ କରିବା, ସ୍ମୋକିଂ ଆଭଏଡ଼ କରିବା ଏବଂ ଡେଲି ଆମେ ଯଦି ପାରିବା 30 ମିନିଟ୍ ଆଟଲିଷ୍ଟ କୌଣସି ପ୍ରକାର ଏକ୍ସରସାଇଜ୍, ରେଗୁଲାର ୱାକ୍ ହେଉ ଏବଂ ବ୍ରିସ୍କ ୱାକ୍ ହେଲେ ବହୁତ ଭଲ। ଏବଂ କୌଣସି ପ୍ରକାର ମନକୁ ଶାନ୍ତ ରଖିବା ପାଇଁ ଯୋଗ କରିପାରିବା, ପ୍ରାଣାୟାମ କରିପାରିବା, କିଛି ପ୍ରକାର ବ୍ୟାୟାମ କରିପାରିବା ଏବଂ ଅଳ୍ପ କିଛି ସମୟ ସାଇକ୍ଲିଂ କରିପାରିବା, ତ ଏଇ ରୋଗ ଗୁଡ଼ିକୁ ଆମେ କିଛି ମାତ୍ରାରେ ଦୂରରେ ରହିପାରିବା। କିନ୍ତୁ ସବୁଠୁ ବଡ଼ କାରଣ ଆଜିର ଦୁନିଆରେ ହେଉଛି ମେଣ୍ଟାଲ ଷ୍ଟ୍ରେସ୍। ତେଣୁ ଯେଉଁଟାକି ଆମ ହାତରେ ଅଛି, ଆମେ ଚାହିଁଲେ ତାକୁ କଣ୍ଟ୍ରୋଲ କରିପାରିବା। ମୁଁ ଆଶା କରୁଛି ଏବଂ ଫ୍ୟୁଚରରେ ମୋ ସବୁ ଆମ ଯେଉଁ ୟଙ୍ଗ ପିଢ଼ି ଅଛନ୍ତି, ତାଙ୍କୁ ଅନୁରୋଧ କରିବି, ନିଜ ପାଇଁ ବହୁତ ଲମ୍ବା ଗୋଲ୍ ସେଟ୍ ନ କରି ନିଜ ଉପରେ ଏକ୍ସେସିଭ୍ ପ୍ରେସର୍ ନ ପକାନ୍ତୁ ଏବଂ ନିଜକୁ ଚାପମୁକ୍ତ ରଖିବାକୁ ଚେଷ୍ଟା କରନ୍ତୁ।